ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ନିୟମିତ କେଉଁ ଜୁସ୍ ପିଇଲେ କିଡନୀ ଷ୍ଟୋନ୍ କେବେ ବି ହୁଏ ନାହିଁ? ଅପସନ୍ ଏ ପାଳଙ୍ଗ ଜୁସ୍, ଅପସନ୍ ବି କଲରା ଜୁସ୍, ଅପସନ୍ ସି ସାନ୍ତ୍ରା ଜୁସ୍, ଅପସନ୍ ଡି ଗାଜର ଜୁସ୍। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଆପଣଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାନ୍ତ୍ରା ଜୁସ୍। ନିୟମିତ ସାନ୍ତ୍ରା ଜୁସ୍ ପିଇଲେ କିଡନୀ ଷ୍ଟୋନ୍ କେବେ ବି ହୁଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A blood pressure, option B diabetes, option C TB, option D jaundice. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ବାରମ୍ବାର ପରିସ୍ରା ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ପଖାଳ ସହ କ'ଣ ମିଶାଇ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି କଲରା, option D cold drinks. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ପଖାଳ ସହିତ କୋଲ୍ଡ ଡ୍ରିଙ୍କସ୍ ମିଶାଇ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ନାଲି ଚନ୍ଦନ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ଗଞ୍ଜେଇ ଗଛ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ୍ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ସକାଳୁ ଲିମ୍ବ ପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ diabetes, option B TB, option C ହୃଦରୋଗ, option D jaundice. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ନିୟମିତ ସକାଳୁ ଲିମ୍ବ ପତ୍ର ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅମିତ ରୋହିଦାସ କେଉଁ ଖେଳ ପାଇଁ ପ୍ରସିଦ୍ଧ ଅଟନ୍ତି? Option A cricket, option B hockey, option C kabaddi, option D ଦୌଡ଼। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହକି। ଓଡ଼ିଶାର ଅମିତ ରୋହିଦାସ ହକି ଖେଳ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ପୋଟଳ, ଅପସନ୍ ବି ଟମାଟୋ, ଅପସନ୍ ସି କୁନ୍ଦୁରି, ଅପସନ୍ ଡି ପାଳଙ୍ଗ ଶାଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁନ୍ଦୁରି। କୁନ୍ଦୁରି କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ପବିତ୍ର ନଦୀ ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଯମୁନା ନଦୀ।
ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା ନଦୀ। ଭାରତରେ ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ପଣସ ମଞ୍ଜି, ଅପସନ୍ ବି ତରଭୁଜ ମଞ୍ଜି, ଅପସନ୍ ସି କଲରା ମଞ୍ଜି, ଅପସନ୍ ଡି ଅମୃତଭଣ୍ଡା ମଞ୍ଜି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତରଭୁଜ ମଞ୍ଜି। ତରଭୁଜ ମଞ୍ଜି ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ କରାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ମଧ୍ୟପ୍ରଦେଶ, ଅପସନ୍ C Gujarat, option D Uttar Pradesh. Show friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ଖାଇଲେ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ରସ ଖାଇଲେ କିଡନୀ ସୁସ୍ଥ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କଳା ମାଟି କେଉଁ ଫସଲ ପାଇଁ ବେଶ ଉପଯୋଗୀ ଅଟେ? ଅପସନ୍ ଏ ଗହମ, ଅପସନ୍ ବି କପା, ଅପସନ୍ ସି ଆଳୁ, ଅପସନ୍ ଡି ଧାନ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପା। କଳା ମାଟି କପା ଚାଷ ପାଇଁ ବେଶ ଉପଯୋଗୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ଗଞ୍ଜାମ, option C Jagatsinghpur, option D Puri. Show friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଚମ୍ପା ଫୁଲ, ଅପସନ୍ ବି ଗେଣ୍ଡୁ ଫୁଲ, ଅପସନ୍ ସି ଜୁଆଣି ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି ଫୁଲ। ଜୁଆଣି ଫୁଲ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ମାଂସ ମୁଢ଼ି ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ ଅଟେ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ବାରିପଦା। ବାରିପଦା ମାଂସ ମୁଢ଼ି ପାଇଁ ପ୍ରସିଦ୍ଧ ଅଟେ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।